ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ମାସିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଜୁଲାଇ ମାସର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍, ଶିକ୍ଷା, ସ୍ୱାସ୍ଥ୍ୟ, ଜବ୍ ଏବଂ ବିଜନେସ୍ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଏ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଜୁଲାଇ ଠାରୁ ସେ କର୍କଟ ରାଶିରେ ଅବସ୍ଥାନ କରିବେ। ଏହି ସମ୍ପୂର୍ଣ୍ଣ ମାସରେ ବୃହସ୍ପତି ଧନୁ ରାଶିରେ, ବୁଧ ଗ୍ରହ ମିଥୁନ ରାଶିରେ, ଶୁକ୍ର ଗ୍ରହ ବୃଷ ରାଶିରେ, ଶନି ଗ୍ରହ ମକର ରାଶିରେ, ମଙ୍ଗଳ ମୀନ ରାଶିରେ, ରାହୁ ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ଅବସ୍ଥାନ କରୁଛନ୍ତି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଏହି ଜୁଲାଇ ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ପିତା ମାତା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଲାଭ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ହେବ। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଏହି ସମୟରେ ପ୍ରଶଂସାର ପାତ୍ର ହେବେ। ଜୁଲାଇ 16 ତାରିଖ ଠାରୁ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ଆସିବ। ଆପଣ ଏହି ସମୟରେ ଛୋଟ ଛୋଟ କଥାରେ ଚିଡ଼ିଯିବା ଭଳି ପରିସ୍ଥିତି ଦେଖାଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଏହି ସମୟରେ ଆପଣ ଆପଣଙ୍କର ପିତାଙ୍କର ଆଶୀର୍ବାଦ ନେଇ କୌଣସି କାର୍ଯ୍ୟ କଲେ କାର୍ଯ୍ୟରୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। କେମିତି ରହିବ ଏହି ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି? ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ଏବେ ଲାଭ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ଜୁଲାଇ ମାସରେ ଆପଣଙ୍କର ଅନେକ ଲାଭର ଯୋଗ ରହିଛି। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଏହି ଲାଭର ସ୍ଥିତି ବହୁତ ଅଧିକ ରହିବ। ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଏହି ସମୟରେ ଆପଣ ଆପଣଙ୍କର ପରିଶ୍ରମକୁ ଅଧିକ କରନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଏହି ସମୟରେ ପଜିଟିଭ ରେଜଲ୍ଟ ମିଳିବାର ସମ୍ଭାବନା ରହିଛି। କ୍ୟାରିୟର ଦୃଷ୍ଟିରୁ ଯଦି ବିଚାର କରିବା, ଆପଣଙ୍କ ପାଇଁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ନୂତନ ଜବ୍ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବ୍ୟବସାୟ ଦୃଷ୍ଟିରୁ ଯଦି ବିଚାର କରିବା, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ବ୍ୟବସାୟରେ ଅଧିକରୁ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ଜବ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀ ଏବଂ ଲଭ୍ ରିଲେସନସିପକୁ ଯଦି ବିଚାର କରିବା, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଶନି ଏବେ ଆପଣଙ୍କର ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କ ଜୀବନରେ ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଅବସ୍ଥାକୁ ଯଦି ବିଚାର କରିବା, ତେବେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହି ସମୟରେ ଆପଣଙ୍କର ରୋଗ ଭାବର ସ୍ୱାମୀ ଶନି ଏବେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ପୂର୍ବରୁ କିଛି ବଡ଼ ରୋଗରେ ପୀଡ଼ିତ ଥିଲେ, ତେବେ ଏହି ସମୟ ତାହା ଭଲ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।